ତ ଏଗୁଡ଼ା ସବୁ ରାସ୍ତା ହେଇଯାଇଛି, ଗାର୍ଡେନ୍ ବି ହେଇଛି, ଲୋକମାନଙ୍କ ପାଇଁ ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ କରିଦେଇଛି। କିନ୍ତୁ ଯେତିକି ସବୁ ମାନେ ହେଇଛି ନା ନୂଆ ନୂଆ, ଆହୁରି ବର୍ତ୍ତମାନ କାମ ଚାଲିଛି। କ'ଣ ମୁଁ ଜାଣିପାରୁନି ଆକ୍ଚୁଆଲି। ଏଇ ଗୋଟେ ଗୋଲ ରଙ୍ଗ ଦେଖନ୍ତୁ, ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନାହିଁ, ମିଛ କହିବିନି। ତ ଚାରିପଟେ ଜଗନ୍ନାଥଙ୍କ ଫଟୋ ମରା ହେଇଛି। ତ ସେଇଟା ମୁଁ ମାନେ ଏଠି ଶଙ୍ଖଚକ୍ର ମଠ ବନା ହେଇଛି। ତ ଏଇଟା ଗୋଟେ ସ୍ମଲେଷ୍ଟ ମନ୍ଦିର ଗୋଟେ କ'ଣ ହେଇଛି ବସ୍ ସୁନ୍ଦର ଭାବରେ। ଏଇଠି ଦୁଇଟା ଫଟୋ ଉଠିବା, ଫଟୋ ଉଠେଇ ତାପରେ ଯିବା। ଆଉ ତ ଏଇଟା ହେଉଛି ମନ୍ଦିରର ପ୍ରବେଶ ନିଷେଧ, ମାନେ ଏଇଟା ଗୋଟେ ପଛ ଗେଟ୍। ଏଇଟା କି ମୂର୍ତ୍ତି କରାହେଇଛି? ବୁଦ୍ଧଦେବ ବୋଧେ। ବଡ଼ ଦାଣ୍ଡରେ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାହେଇଛି। ଓଫ କି ଲୋଫ କି ନଜାରା! ଓକେ, ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ସାଙ୍ଗମାନେ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଜୟ ଜଗନ୍ନାଥ କହିବା ସହିତ ବର୍ତ୍ତମାନ ମୁଁ ପୁରୀରେ ଅଛି, ଡାଇରେକ୍ଟ ଆଜି ପୁରୀରେ ପହଞ୍ଚିଛି। ଆକ୍ଚୁଆଲି ଆଜି କ'ଣ କଲା ସେଇଟା ମାନେ ଜାଣିଥିବେ ତ, ଜଗନ୍ନାଥଙ୍କ ପାଖରେ ଆଜି ଯେଉଁ ଠାକୁରଙ୍କୁ ସଜା ହେଉଛି, ମାନେ ତାଙ୍କର ଯେଉଁ ମନ୍ଦିର ଭେଷ ପୁରା ପୂଜା କରାହେଇଛି, ପୁରା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଟୋଟାଲ ଫୁଲମାଳା ସହିତ ବହୁତ ସାରା ଲୋକ ଆସୁଛନ୍ତି। ଆକ୍ଚୁଆଲି ସେଠି ସବୁବେଳେ ଲୋକ ତ ଭିଡ଼ ଜାଣିଛନ୍ତି, ବଟ୍ ରାତିରେ ମୁଁ ସଡନଲି ଆଇଲି, ଆସି 7ଟା ପାଖାପାଖି ଆସି ମୁଁ ପହଞ୍ଚିଛି ଏଇଠି ମନ୍ଦିର ଦର୍ଶନ କରିବି ବୋଲି। ଆଉ ବାଇକ୍ ଚଲେଇ ବହୁତ ମାନେ ଇଚ୍ଛା ଥିଲା ମୋର, ସକାଳ ପୂର୍ବରୁ ମୁଁ ଟିକେ ବ୍ୟସ୍ତ ଥିଲି। ପଛରେ ଦେଖନ୍ତୁ ମନ୍ଦିର ଦେଖନ୍ତୁ, ଏଇଟା ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ତ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଠାକୁରଙ୍କ ସାଇଡ଼୍ରେ ଏତେ ସୁନ୍ଦର ଲାଇଟ୍ ସଜା ହେଇଛି ନା, ତ ଚାରିପଟେ ବହୁତ ପ୍ରକାର ସୁନ୍ଦର ଲାଇଟ୍ ଡିଜାଇନ୍ କରାହେଇଛି। ବଟ୍ ଭିତରୁ ତ ମୋବାଇଲ ଏଲାଉ ନାହିଁ, କ'ଣ କରିବା ସେଇଟା ମୁଁ ଭାବୁଛି ବଡ଼ ଦାଣ୍ଡ ସାଇଡ଼୍ ଗଲା ପରେ ଆରପଟିକି, ଆକ୍ଚୁଆଲି ମୁଁ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛି, ତ ମୁଁ ବଡ଼ ଆରପଟି ଗଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ସଜା ହେଇଛି। ତ ତାପରେ ତା ପୂର୍ବରୁ ଟିକେ ଆପଣ ସିନେମେଟିକ୍ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ସାଇଡ଼୍ରେ ଲାଇଟ୍ ବଡ଼ ବଡ଼ ଲାଗିଛି ଦୁଇଟା। ଆଉ ଭିତରେ ତ ଏତେ ସୁନ୍ଦର ନଜାରା ନା, ଭିତରେ ଗଲା ପରେ ଜଣାପଡ଼ିବ। ଏଇ ଗେଟ୍ଟା ଦେଖିଦିଅନ୍ତୁ ଏଇଠୁ ଟିକେ। ଭାଇ ରୁହ ଟିକେ, ପଚାରନି ସେଠି କେତେ ସମୟ ଲାଗିବ। ଦେଖୁଛନ୍ତି ତ କି ନଜାରା, ମୁଁ ଆପଣଙ୍କୁ ଏମିତି ଦେଖୁଛି। ଦେଖନ୍ତୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପୁରା ପ୍ରତିଷ୍ଠା କରାହେଉଛି, ମାନେ ତାଙ୍କ ପୂଜା ପର୍ବଟା ଆକ୍ଚୁଆଲି କ'ଣ ଅଛି ମୁଁ ଲକ୍ଷ୍ୟ ପଡ଼ୁନି, ବଟ୍ ବହୁତ ସୁନ୍ଦର ଦେଖନ୍ତୁ। ଏଟା ମନ୍ଦିର ବ୍ୟାକ୍ ସାଇଡ଼୍ଟା, ଲାଇଟ୍ ଦେଖନ୍ତୁ କେତେ ଉଞ୍ଚା ପଡ଼ିଛି। ତ ଇଏ ଦେଖନ୍ତୁ ଭିତରର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାହେଇଛି। ଓଫ କି ଲୋଫ କି ନଜାରା! ତ ଏଠି ଲୋକ ଦେଖନ୍ତୁ କେତେ ମାତ୍ରାରେ ଲୋକ। ଏଇଟା ଆକ୍ଚୁଆଲି ପଛ ଗେଟ୍ଟା। ତ ଏବାଟେ ଆମେ ବର୍ତ୍ତମାନ ମୋବାଇଲ ଫୋବାଇଲ ସବୁ ଭାଇ ଆମର ହେଲମେଟ୍ ଫେଲମେଟ୍ ରଖିଦେଇ ଯିବେ ଭିତରକୁ, ତ ଆମେ ଦୁଇ ଜଣ ଯିବା ଭିତରୁ। ତ ମୋବାଇଲ ଏଲାଉ ନେଇ ହେବନି, ତ ତା ପୂର୍ବରୁ ଆମେ ଟିକେ ଠାକୁରଙ୍କୁ ଏଇଠୁ ଦର୍ଶନ କରିଦେଇଯିବା। ଆପଣମାନେ ଦେଖିଦିଅନ୍ତୁ। ହାଇଟ୍ ରଖୁନ, ହାଇ ଦେଖୁନ କେତେ ଭିଡ଼। ତ ବର୍ତ୍ତମାନ ଆମେ ଯାଉଛୁ, ମୋବାଇଲ ହେଲମେଟ୍ ରଖିଦେବା, ତ ଆସିଲା ପରେ କଥାବାର୍ତ୍ତା ହେବା। ଆକ୍ଚୁଆଲି ଏପଟେ ପଛପଟ ସାଇଡ଼୍ରେ ମୋବାଇଲ ରଖିବା ପାଇଁ ସବୁ ସିଷ୍ଟମ୍ ଅଛି। ଶଳା କେତେ ଭିଡ଼ ହୁଏ, ମନ ତ ଖାଲି କୁତୁ କୁତୁ। ଆଉ ଗାଇସ୍, ବର୍ତ୍ତମାନ ଆମର ବୁଲାବୁଲି ପୁରା ସରିଯାଇଛି, ଆଉ ଭୋକ ଲାଗିଥିଲା, ବର୍ତ୍ତମାନ ଆମେ ଟିକେ ଅବଢ଼ା ଖାଇଦେଲୁ। ପୂଜା ମାନେ ଠାକୁରଙ୍କ ଦର୍ଶନ ଅଲରେଡ଼ି କରିଦେଲୁ। ରାତିରେ ବହୁତ ଭିଡ଼, ବଟ୍ ଆମେ ଆଡ଼ଜଷ୍ଟ କରି ମନ୍ଦିର ଦର୍ଶନ କଲୁ। ଏତେ ପର୍ଯ୍ୟନ୍ତ ରାତିରେ ବହୁତ ମାତ୍ରାରେ ଲୋକ ଅଛନ୍ତି, ଭିଡ଼ରେ ବାହାରି ଯାଏ ଟିକେ। ତ ରାତିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଇମ୍ପସିବୁଲ୍, କାହିଁ ପସିବୁଲ୍ ଆଜି ମୁଁ କରିଛି। ବ୍ୟାକ୍ ସାଇଡ଼୍ରେ ଆଉଥରେ ପ୍ରଭୁଙ୍କୁ ଦେଖିଦିଅନ୍ତୁ, ଲାଇଟ୍ରେ ଦେଖାଯାଉଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁ ଜାଣିବେ। ଆକ୍ଚୁଆଲି ମନ୍ଦିରର ବହୁତ କିଛି ନୂଆ ନୂଆ ଜିନିଷ ଚେଞ୍ଜ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁବି। ତ ସେୟାର କରିବା ରିଜନ୍ ହେଲା, ମନ୍ଦିରରେ ନୂଆ ନୂଆ ଜିନିଷ କ'ଣ ଦେଖନ୍ତୁ, ଏଗୁଡ଼ା ସବୁ ନୂଆ ନୂଆ ହେଇଛି, ଯେଉଁଟାକି ମାନେ ଗେଷ୍ଟ ହାଉସ୍ ଭଳିଆ। ଆଉ ଲାଇଟିଂ ପୁରା ପରଫେକ୍ଟ ଭାବରେ ଫିଟ୍ କରାହେଇଛି। ସାଇଡ଼୍ର ବାଉଣ୍ଡ୍ରି ପାଚେରୀ ଲାଇଟିଂ ଗୁଡ଼ାକ ପୁରା ମସ୍ତ କରାହେଇଛି। ମନ୍ଦିର ଉପରୁ ପୁରା ଲାଇଟ୍ ଫୋକସ୍ ହେବ। ଆକ୍ଚୁଆଲି ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍, ଯେଉଁଟାକି ମନ୍ଦିର ବ୍ୟାକ୍ ସାଇଡ଼୍ କରିଛନ୍ତି। ତା ସହିତ ବ୍ୟାକ୍ ସାଇଡ଼୍ ସହିତ ମନ୍ଦିର ଚାରିପଟେ ପୁରା ରୋଡ଼ କରିଦେଇଛନ୍ତି, ଯେଉଁଟାକି ମାନେ ଦର୍ଶକମାନେ ପୁରା ବୁଲି ପାରିବେ। ଆଉ ଏଠି ଗାର୍ଡେନ୍ ଫାର୍ଡେନ୍ ପାଇଁ, ଫଟୋ ସୁଟ୍ ପାଇଁ ପୁରା ପରଫେକ୍ଟ ଏରିଆ ଅଛି। ଆକ୍ଚୁଆଲି ଯେତିକି ଲୋକ ଦେଖୁଛନ୍ତି ସବୁ ଚାଲି ଚାଲି ଯାଉଛନ୍ତି, ଏ ମନ୍ଦିର ପୁରା ପଛପଟ ବୁଲିକି ସେପଟେ ପୁରା ବୁଲି ବୁଲିକି ପୁଣି ଆସିକି ଏପଟେ ବାହାରୁଛନ୍ତି। ତାମାନେ ଭାବିବା ଅର୍ଥ ପୁରା ମନ୍ଦିର ଚାରିପଟେ ଯେତିକି ଘର ଥିଲା ସବୁ ବିଲ୍ଡିଂ ଭାଙ୍ଗି ଦେଇକି ପୁରା ନୂଆ କରିଦେଇଛନ୍ତି। ତ ଏଗୁଡ଼ା ସବୁ ରାସ୍ତା ହେଇଯାଇଛି, ଗାର୍ଡେନ୍ ବି ହେଇଛି, ଲୋକମାନଙ୍କ ପାଇଁ ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ କରିଦେଇଛି। କିନ୍ତୁ ଯେତିକି ସବୁ ମାନେ ହେଇଛି ନା ନୂଆ ନୂଆ, ଆହୁରି ବର୍ତ୍ତମାନ କାମ ଚାଲିଛି। ଏଇଟା ହେଉଛି ଇଲେକ୍ଟ୍ରିକ୍ ରୁମ୍, ମାନେ ଇଲେକ୍ଟ୍ରିକ୍ ମାନେ ବିଦ୍ୟୁତ କକ୍ଷ ଘର, ଯେଉଁଠି ମାନେ ଇଲେକ୍ଟ୍ରିକ୍ ଆମର ଲାଇନ୍ ଫାଇନ୍ ସିଷ୍ଟମ୍ ସବୁ ଏଇଠି କଷ୍ଟମର ମାନେ ସବୁ ବସୁଛନ୍ତି ଏଠି, ତ ହ୍ୟାଣ୍ଡେଲ୍ କରୁଛନ୍ତି। ଏଇଟା ମାନେ ବୁଝିପାରୁଥିବେ। ଆଉ ଏ ଦୁଇଟା ହେଲୋଜେନ୍ ଜଳେଇ ନାହାନ୍ତି, ଏ ପୁରା ଚକାଶ ଦେଖାହେବ ଜଳିଲେ। ଆଉ ଏଗୁଡ଼ାକ କ'ଣ ମୁଁ ଜାଣିପାରୁନି ଆକ୍ଚୁଆଲି। ଏଇ ଗୋଟେ ଗୋଲ ରଙ୍ଗ ଦେଖନ୍ତୁ, ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନାହିଁ, ମିଛ କହିବିନି। ତ ଚାରିପଟେ ଜଗନ୍ନାଥଙ୍କ ଫଟୋ ମରା ହେଇଛି, ତ ସେଇଟା ମୁଁ ଜାଣିନି ଆକ୍ଚୁଆଲି କ'ଣ ଏଇଟା।
କିନ୍ତୁ ମନ୍ଦିର ଚାରିପଟେ ନା ଥରେ ବୁଲିଲା ପରେ ନା ପୁରା ଗୋଡ଼ ହାତ ଅବସ୍ଥା ଖରାପ ହେଇଯିବ, କିନ୍ତୁ ବୁଲି ପାରିବେନି। ଏଥର ନୂଆ କରିଦେଇଛନ୍ତି ନା। ଏପଟେ ଦେଖନ୍ତୁ, ସିଡ଼ିରେ କେତେ ସୁନ୍ଦର ଲାଇଟ୍ ଜଳୁଛି। ମୁଁ ପାଖକୁ ଯାଇ ଦେଖୁଛି। ଆରେ ବା, କ'ଣ କରିଛନ୍ତି ମ! ଯଦି ହୋଟେଲ ସବୁ ଭାଙ୍ଗି ଦେଇ ପୁରା ଝକାସ କରିଦେଇଛନ୍ତି।
ନାଇଟ୍ରେ ଆସନ୍ତୁ।
ନାଇଟ୍ରେ ଆସିଲେ ବୁଲିବ, ଭଲ ଦେଖିତେ ପାଇବେ। ଦିନରେ ଆପଣମାନେ ବହୁତ କମ୍ ଦେଖିବେ, ସତ ସିରିୟସ୍ କହୁଛି। ଦେଖନ୍ତୁ ଏଇଗୁଡ଼ାକ। ତ ଏଠି ଦେଖନ୍ତୁ, ସବୁ ସିଡ଼ିରେ ସବୁ ଲାଇଟ୍ ଫାଇଟ୍ ଲାଗିଛି, ଲୋକମାନେ ସବୁ ବସୁଛନ୍ତି ଆରାମସେ ରେଷ୍ଟ କରିବା ପାଇଁ। ଆଉ ଏଇ ଜାଗାଟା ତ ଆପଣମାନଙ୍କୁ କହୁଥିଲି, ଏଇଟା ମୁଁ କ'ଣ ଜାଣିନି, ଆକ୍ଚୁଆଲି ଟୋଟାଲ୍ ଜାଣିନି। ତ ଇଏ ଫ୍ରଣ୍ଟ ଗଲେ ଦେଖିତେ ପଡ଼ିବ। ସେଇପଟେ ଯିବା ବର୍ତ୍ତମାନ। ଦେଖନ୍ତୁ, ଏଇଟା ଆମ ମେନ୍ ଗେଟ୍ ନା? ନା, ମେନ୍ ଗେଟ୍ ନୁହେଁ ଏଇଟା। ଏଇଟା ମେନ୍ ଗେଟ୍ ନୁହଁ, ଏଇଟା ସିଂହଦ୍ୱାର, ଗରୁଡ଼ଦ୍ୱାର। ଆଚ୍ଛା, ତ ଇଏ ବିଷୟରେ ପଚାରିଲେ ଜଣେ କେହି କହିବେ ଏଇଟା କ'ଣ ହେଇଛି। ଆଚ୍ଛା, ଏଇପଟେ ଦେଖନ୍ତୁ, ନୂଆ ନୂଆ ସବୁ ଜିନିଷ କ'ଣ ହେଇଛି। ଏଇଟା ଗୋଟେ କି ମନ୍ଦିର ପ୍ରତିଷ୍ଠା କରାହେଇଛି।
നടക്കണ്ടേ?
କ'ଣ ନେଡ଼େ କେଣ୍ଡେ କ'ଣ କହିଲେ? କେବଳ ନେଡ଼େ କେଣ୍ଡେ ଫେଡ଼େ କେଣ୍ଡେ କହିଲେ ମୁଁ ବୁଝିପାରିଲିନି। ଆକ୍ଚୁଆଲି ଆମ ଓଡ଼ିଶାର ଯେତିକି ଜଗନ୍ନାଥ ମନ୍ଦିର ଦର୍ଶନ କରତେ ଆସନ୍ତି ନା, ବହୁତ ଲୋକ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ, ଅନ୍ୟ ଅନ୍ୟ ମାନେ ଜାଗାରୁ ଲୋକମାନେ ଆସନ୍ତି। ତ ତାଙ୍କ କଥାଟା ମୁଁ ବୁଝିପାରିଲିନି, କ'ଣ ଓଡ଼େ କାଣ୍ଡେ ଓଡ଼େ କାଣ୍ଡେ କହିଲେ, ମୁଁ ଜାଣିପାରିଲିନି। ଏଇଟା ଦେଖ କେତେ ସୁନ୍ଦର। ଏଇଟା କ'ଣ ଆକ୍ଚୁଆଲି ମୁଁ ବୁଝିପାରିନି। କାହାକୁ ପଚାରିଲେ ସେ ଏଇଟା ହେଉଛି ଶଙ୍ଖ ଚକ୍ର ମଠ। ମାନେ ଏଠି ଶଙ୍ଖ ଚକ୍ର ମଠ ବନା ହେଇଛି ଆଉ।
ନୂଆ ନୂଆ ଜିନିଷ ବହୁତ ହେଇଛି।
ହଁ, ଏଇଟା ବାଉଣ୍ଡ୍ରିଟା। ହେଲୋଜିନଟା କିନ୍ତୁ ମସ୍ତ ମାଛ ରାତିରେ ନାଇଁ। ତ ଏଇଟା ଗୋଟେ ସ୍ମଲେଷ୍ଟ ମନ୍ଦିର ଗୋଟେ କ'ଣ ହେଇଛି ବସ ସୁନ୍ଦର ଭାବରେ। ଏଇଠି ଦୁଇଟା ଫଟୋ ଉଠିବା, ଫଟୋ ଉଠେଇ ତାପରେ ଯିବା ଆଉ। ତ ଏଇଟା ହେଉଛି ମନ୍ଦିରର ପ୍ରବେଶ ନିଷେଧ, ମାନେ ଏଇଟା ଗୋଟେ ପଛ ଗେଟ୍। ଦେଖନ୍ତୁ ପଛ ଗେଟ୍ ରାସ୍ତା ଦେଖନ୍ତୁ କେତେ ବଡ଼। ଏଇଠି ଯଜ୍ଞ ହେଉଥିଲା, ଏଇ ମଣ୍ଡପ ଏଇଠି କ'ଣ ଯଜ୍ଞ ପୀଠ ହେଉଥିଲା। ଦେଖିବା ଉପରେ ଦେଖନ୍ତୁ। ତ ବର୍ତ୍ତମାନ ଘରୁ ମୁଁ ଯିବି, ବର୍ତ୍ତମାନ ଗାଡ଼ି କାଢୁଛି, ଆଉ ସମୟ ନାହିଁ, ବହୁତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଘରୁ ଯିବା। ବାଏ ବାଏ ପୁରୀ। ତ ପୁରୀ ବର୍ତ୍ତମାନ ବାଏ ବାଏ କରିଦେବା। ବର୍ତ୍ତମାନ ବଳି ରାତି ହେଇଗଲାଣି, ଘରୁ ଯିବାକୁ ପଡ଼ିବ। ତ ଦେଖିବା ସମୁଦ୍ର କୂଳରେ କିଛି ମିଳିବ, ଖାଇ ଖୁଆଇ ଦେଇକି ବାହାରିଯିବା ଘରକୁ ଆଉ। ଚାଲ।
ତ ଗାଇସ୍, ବୁଲାବୁଲି କରିବା ପରେ ବହୁତ ମାତ୍ରାରେ ଥକା ହେଇଯାଇଛି। ଆରେ ଏଇଠିକି ଆସ। ଇଏ ହେଉଛି ମୋ ଭାଇ, ଆମେ ଦୁଇ ଜଣ ସାଙ୍ଗରେ ବୁଲତେ ଆସିଛୁ।
ଆସ ଦିନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ରାତିରେ ଦେଖିବାର ଯୋଉ ମଜା ନା, ତ ସିରିୟସଲି କହୁଛି, ଆମେ ଭାବିଥିଲୁ ଆଜି ଭେଟ ହବନି, କିନ୍ତୁ ଜଗନ୍ନାଥଙ୍କ ଭେଟ ହେଇଗଲା। ଯାହା ହଉ, ଦି ଥର ଭେଟ କରିଛୁ।
ଡୋରି ଲାଗିଛି ଜଗନ୍ନାଥଙ୍କର।
ହଁ, ଉଠିଲୁ ଚାଲିଲୁ, 6:30 ଉଠିଲୁ, ଚାଲୁ ଚାଲୁ ବୁଲିକି ଆସିବା। ତ ବୁଲି ବୁଲାଇ ଗଲୁ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଜାଗାକୁ।
ଗୋଟେ ଥର ନୁହଁ, ଦୁଇ ଥର।
ଦି ଥର ଠାକୁର ଦେଖିଛୁ ଆମେ, ସିରିୟସଲି କହୁଛି। ତ ଆମେ ମକା ଦୋକାନ ଆସୁଛୁ, ମକା ଖାଇବା।
ମକାର ମଜା।
ରାତିର ମକା ଖାଇବା ମଜା ଅଲଗା ନାଇଁ?
ମଜା ନିଅ।
25 ଟଙ୍କା, 25 ଟଙ୍କା। ବହୁତ ସୁନ୍ଦର ଟେଷ୍ଟ, ପୁରା ମିଠା ମିଠା ଲାଗୁଛି।
ଦର୍ଶକକୁ ଟିକେ ଦିଅ ଖାଇବାକୁ, ଅଡିଏନ୍ସକୁ ତ ଖାଇବାକୁ ଦିଅ।
ଅଡ଼ିଏନ୍ସ ଖାଇବେନି, ମୁଁ ଖାଇଦେବି। 25 ଟଙ୍କା, ବହୁତ ସୁନ୍ଦର।
ଏଇ ଷ୍ଟଲ୍ ଶୀତ ଦିନର ଯୋଉ ମଜା।
ହଁ, ଖାଇଦିଅ।